ଭାଇ, ଗୋଟେ ଟଙ୍କା 500 ଦେଲ।
କେତେ?
ଟଙ୍କା 500।
ଶଳା, ମାଗୁଛୁ ନା ଧମକଉଛୁ ବା?
ଦବ ନା ନାଇଁ କହୁନ?
ମାଗିବାରେ ଶଳା 5 ଟଙ୍କା, 10 ଟଙ୍କା, 50 ଟଙ୍କା ମାଗିଲେ ଟଙ୍କା 500 ଦେଲ। ଏଇଟା କଣ ମୋର ଗଛ ଲାଗିଛି ନା ତମ ଘର ଲୋକ ଥୋଇକି ଯାଇଥିଲେ ବା?
ଦବ ନା ନାଇଁ?
ଶଳାକୁ ମାରିକି ମୁହଁ ଫଟେଇଦେବି। ଆରେ ଶଳା, ଆଉଚୁ ଆଉଚୁ ଏତେ ଗୁଡେ କିଳା ଦେଇଦେଇଛି ଶଳା, ମୁଁ କିଛି ବୁଝିପାରୁନି ଏଇଟା କଣ, ମାନେ ଟଙ୍କା ଖଣି ମୋର ଅଛି।
ଓହୋ, ତମେ ଟଙ୍କା 500 ଦବ ନା ନାଇଁ କହିଲ?
ମାନେ?
ଦବନି ତ?
ଦେବିନି।
ଫାଇନାଲ ଦବନି ତ?
ଗ୍ରାଣ୍ଡ ଫାଇନାଲ ବି ଦେବିନି।
ଦିଦି ଲୋ!
କଣ ହେଲା? କଣ ହେଲା? କଣ ହେଲା ଲୋ ଧନ? କିଏ ବାଡେଇଲା ଲୋ?
ଆଉ ସେ 2 ବର୍ଷ ଛୋଟ ଛୁଆ ତ, ତାକୁ ଗୋଟେ ପପୁ ବୋତଲ ଆଣି ଦେଇଦଉନୁ।
ଏଇଠି ବେଶୀ କଥାବାର୍ତ୍ତା କରୁଛ, ଚୁପ୍ ହେଇକି ବସ। କଣ ହେଲା ଧନ କହିଲୁ?
ଦିଦି, ଭାଇ ଟଙ୍କା 500 ମାଗୁଛି, ଦଉନାହାନ୍ତି।
କଣ ହେଲା? ହୟ, ସେ ତମକୁ ଟଙ୍କା 500 ମାଗୁଛି, ତମେ ଦଉନ?
ନା।
ଦିଅ ତାକୁ ଟଙ୍କା 500।
ଦେବିନି।
ଦବନି?
ନା, ଦେବିନି।
ଫାଇନାଲ ଦବନି?
ନା, ଦେବିନି।
ଅନେଇଲ, ଯୋଉ ରାତି ଖାଇବାରେ ବିଷ ଦେଇଦେବି, ବୁଝିଲ? ହା, ରୁହ ମ। ହେଇ ଧନ, ଶୁଣୁ, ତୁ ନା ମନି ପର୍ସ ସହିତ ନେଇଯା, ତୋର ଯାହା ଇଚ୍ଛା ତାହା ଖର୍ଚ୍ଚ କରିବୁ। ଆଉ ଯଦି ବଳିଲା ବଳିଲା, ଯଦି ନ ବଳିଲା ଖାଲି ପ୍ରସାଦୀ ଧରିଦବୁ, ବୁଝିଲୁ? ତୁ ଯା, ତୁ ଯା, ଯା, ମୁଁ ଯାଉଛି।
ମାନେ ମୁଁ କିଛି ବୁଝିପାରୁନି ଶଳା, ମୋ ଘରର ମୁରବୀ ନା ମୂଲିଆ?